ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନର ଫରେଷ୍ଟର ବିଶ୍ୱନାଥ ସୋରେନ ଭିଜିଲାନ୍ସ ଟ୍ରାପରେ ପଡ଼ିଛନ୍ତି। ଏଥିସହିତ ଏଥିରେ ସମ୍ପୃକ୍ତ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ରେ କାର୍ଯ୍ୟରତ ସନ୍ଦୀପ୍ତ ସାହୁଙ୍କୁ ମଧ୍ୟ ବାନ୍ଧିଛି ଭିଜିଲାନ୍ସ। ଉଭୟ ଫରେଷ୍ଟର ଓ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗିରଫ ହୋଇଛନ୍ତି। ମହାବିରୋଡ଼ ଥାନା କୁଟୁରିଆ ଗାଁର ଜେସିବି ମାଲିକ ବଳରାମ ସାହୁଙ୍କଠାରୁ ବକେୟା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଆମ୍ବପଳାସ ଗାଁ ବରକଟାଠାରେ ଏକ ପୋଖରୀ ଖୋଳାକୁ କେନ୍ଦ୍ର କରି 50,000 ଟଙ୍କା ଡିମାଣ୍ଡ କରିଥିଲେ ବିଶ୍ୱନାଥ ଏବଂ 25,000 ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ତେବେ 15,000 ଟଙ୍କା ବଳରାମ ସାହୁ ଫରେଷ୍ଟର ବିଶ୍ୱନାଥ ସୋରେନଙ୍କୁ ଦେଇଥିଲେ। ଆଜି ବକେୟା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଏନେଇ ଉଭୟ ଫରେଷ୍ଟର ଓ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ବନ୍ଧା ହେବା ସହ ଡିହଡୋଳ ଫରେଷ୍ଟ ଅଫିସ କାର୍ଯ୍ୟାଳୟ ଏବଂ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ସନ୍ଦୀପ ସାହୁଙ୍କ ବାରିହାପୁର ସ୍ଥିତ ବାସଭବନରେ ରେଡ୍ ହୋଇଛି। ଏହାସହ କାମାକ୍ଷାନଗର ଥାନା ଜିରିଡ଼ାମାଳିଠାରେ ବିଶ୍ୱନାଥଙ୍କ ଭଡ଼ାଘରେ ମଧ୍ୟ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବିଳମ୍ବିତ ରାତି ଯାଏଁ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନର ଫରେଷ୍ଟର ବିଶ୍ୱନାଥ ସୋରେନ ଭିଜିଲାନ୍ସ ଟ୍ରାପରେ ପଡ଼ିଛନ୍ତି। ଏଥିସହ ସମ୍ପୃକ୍ତି ରହିଥିବା ଏଲିଫ୍ୟାଣ୍ଟ ସ୍କ୍ୱାଡ୍ର କାର୍ଯ୍ୟରତ ସନ୍ଦୀପ୍ତ ସାହୁଙ୍କୁ ମଧ୍ୟ ବାନ୍ଧିଛି ଭିଜିଲାନ୍ସ। ଉଭୟ ଫରେଷ୍ଟର ଓ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗିରଫ ହୋଇଛନ୍ତି। ମହାବିରୋଡ଼ ଥାନା କୁଟୁରିଆ ଗାଁର ଜେସିବି ମାଲିକ ବଳରାମ ସାହୁଙ୍କଠାରୁ ବକେୟା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଆମ୍ବପଳାସ ଗାଁର ବରକଟାଠାରେ ଏକ ପୋଖରୀ ଖୋଳାକୁ କେନ୍ଦ୍ର କରି 50,000 ଟଙ୍କା ଡିମାଣ୍ଡ କରିଥିଲେ ବିଶ୍ୱନାଥ ଏବଂ 25,000 ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ଗତକାଲି 15,000 ଟଙ୍କା ବଳରାମ ସାହୁ ଫରେଷ୍ଟର ବିଶ୍ୱନାଥ ସୋରେନଙ୍କୁ ଦେଇଥିଲେ। ଆଜି ବକେୟା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଏନେଇ ଉଭୟ ଫରେଷ୍ଟର ଓ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ବନ୍ଧା ହେବା ସହ ଡିହଡୋଳ ଫରେଷ୍ଟ ଅଫିସ କାର୍ଯ୍ୟାଳୟ ଏବଂ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ସନ୍ଦୀପ୍ତ ସାହୁଙ୍କ ବରିହାପୁର ସ୍ଥିତ ବାସଭବନରେ ରେଡ୍ ହୋଇଛି। ଏହାସହ କାମାକ୍ଷାନଗର ଥାନା ଜିରିଡ଼ାମାଳିଠାରେ ବିଶ୍ୱନାଥଙ୍କ ଭଡ଼ା ଘରେ ମଧ୍ୟ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍।